ଭୁବନେଶ୍ୱର ଘଟଣାରେ ଯେଉଁ ମହିଳା ସାଂସଦ ଭାରତୀୟ ଜନତା ପାର୍ଟିର, ଯିଏ ବାବୁରୁ ନେତା ବନିଛନ୍ତି, ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଆଭିମୁଖ୍ୟକୁ ଟିକେ ମଧ୍ୟ ଲୋକମାନେ ଭୁଲି ପାରୁନାହାନ୍ତି। କାରଣ ଭୁବନେଶ୍ୱର ଘଟଣା ବେଳେ ସେ ଥରେ ନୁହେଁ କି ଅଧେ ନୁହେଁ, ଚାରି ଚାରି ଥର ନିଜର ସାମାଜିକ ଗଣମାଧ୍ୟମ ବା ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଥିଲେ, ଘଟଣାକୁ ନିନ୍ଦା କରିଥିଲେ, ରାଷ୍ଟ୍ରୀୟ ସଭାପତିଙ୍କ ପର୍ଯ୍ୟନ୍ତ ଏ ଘଟଣାକୁ ନେଇଥିଲେ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ବି କରିଥିଲେ। ଏବଂ ଆହୁରି ଆଗକୁ ଯାଇକି ଅପରାଜିତା ଷଡ଼ଙ୍ଗୀ ଗୋଟିଏ କଥା କହିଥିଲେ, ଯାହାକୁ ଲୋକମାନେ ଏବେ ବି ଭୁଲି ପାରୁନାହାନ୍ତି। ସେ କଥାଟି କ'ଣ ଥିଲା ଯେ ଯଦି ତାଙ୍କ ପୁଅ ବି ଏଭଳି ଦୋଷ କରିଥାନ୍ତା, ତାହେଲେ ସେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ ବି କରିଥାନ୍ତେ, ଆଇନକୁ ତା ବାଟରେ ଯିବାକୁ ଦେଇଥାନ୍ତେ। ତେଣୁ ଆଇନକୁ ବୁଝିଥିବା ଏବଂ ପ୍ରଶାସନିକ ସେବାରେ ଲମ୍ବା ସମୟ କାମ କରିଥିବା, ବାବୁରୁ ନେତା ବନିଥିବା ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଏପର୍ଯ୍ୟନ୍ତ ଏ ଘଟଣାରେ ମୁହଁ ଖୋଲିବାକୁ ପସନ୍ଦ କରିନାହାନ୍ତି ବା ତାଙ୍କୁ ସମୟ ମିଳିନି। ଏକଥା ବି ଲୋକଙ୍କ ଭିତରେ ଆଲୋଚନା ହେଉଛି।